ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପୁରାତନ ଛାତ୍ର ସଂଘ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ବନ ମହୋତ୍ସବ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉତ୍କଳ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ।
ନାଇଁ, ବନ ମହୋତ୍ସବ ନ୍ୟାସନାଲି ଗୋଟେ ସପ୍ତାହ, ଜୁଲାଇ ଫାର୍ଷ୍ଟ ୱିକ୍। ଆମ ପାଇଁକି ବିଶ୍ୱବିଦ୍ୟାଳୟ ଗୁଡ଼ାକ ଗ୍ରୀନ୍ କ୍ୟାମ୍ପସ୍ ହେବା ଦରକାର ଆଣ୍ଡ ସେଥିପାଇଁ ଆଲୁମିନି ଆସୋସିଏସନ୍, ଆଲୁମିନି କନେକ୍ଟ ଆଉ ମୋ କଲେଜର ସାର୍ ଅଛନ୍ତି। ସୋ ଏଇଟା ଗୋଟେ ପ୍ରୟାସ କି କ୍ୟାମ୍ପସ୍ should BCom green. ଆପଣମାନେ ଜାଣନ୍ତି କି India is committed to contribute 2 billion additional carbon sequestration units globally by 2030, 10 ବର୍ଷରେ। So this is a small campaign. Contribute every tree that we plant, ସେଇଟା ସେଇ ଅବଜେକ୍ଟିଭକୁ କଣ୍ଟ୍ରିବ୍ୟୁଟ୍ କରୁଛି। ତ ଏମିତି ଯଦି ସାରା ଦେଶରେ ଯେତେ ପିଲା ଅଛନ୍ତି, ଟିଚର୍ସ ଅଛନ୍ତି, ଗୋଟେ ଗୋଟେ ପ୍ଲାଣ୍ଟ ଲଗେଇବେ, ତ it contributes to the carbon sequestration and will be able to meet our global demand. Additionally, ଆଉ କହିକି ତ ସମସ୍ତେ ଜାଣନ୍ତି କି ଏନଭାଇରନମେଣ୍ଟର, କ୍ଲାଇମେଟ୍ ଚେଞ୍ଜର the effect of having more trees କେତେ ଭଲ। ତ this is giving a message that all students, faculty, the university community is aware of their responsibility and committed to make this world a greener place. ନାଇଁ, ସବୁ ବର୍ତ୍ତମାନ କଲେଜରେ ହଉ, ୟୁନିଭର୍ସିଟିରେ ହଉ, environment is a compulsory subject. ସମସ୍ତଙ୍କୁ ପାଠ ବି ପଢ଼ା ହେଉଛି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ କହୁଛି କି environmental science, environmental studies, environmental ethics ଏଇଟା ଗୋଟେ ବଡ଼ ଜିନିଷ। ଆପଣ ଯଦି ଏନଭାଇରନମେଣ୍ଟାଲ ଏଥିକ୍ସ ସମସ୍ତେ, ସବୁ ପିଲା, ଟିଚର୍ସ, ୟୁନିଭର୍ସିଟି କମ୍ୟୁନିଟି ବୁଝିବା ଦରକାର। ଏନଭାଇରନମେଣ୍ଟ ରହିଲେ ଆମେ ରହିବୁ, ଏନଭାଇରନମେଣ୍ଟ ନ ରହିଲେ ମାନବ ଜାତି ରହିବା ମୁସ୍କିଲ। ଏ 100 ବର୍ଷର ଯେଉଁ ଅବଜେକ୍ଟିଭ, ସେଇଟା ସମସ୍ତେ ମିଶି ପାଳନ କରିବାକୁ। ତେଣୁ ମୋର appeal to all students to plant a tree in their campus, planned way, and increase the carbon sequestration.
ଓ ଉତ୍କଳ ବିଶ୍ୱବିଦ୍ୟାଳୟର ମିଳିତ ଉଦ୍ୟମରେ ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ନେଇଛୁ। ଆଜି ବନ ମହୋତ୍ସବର ଶେଷ ଦିନ। ଆପଣମାନେ ଜାଣିଛନ୍ତି ଯେ 1950 ମସିହାରୁ ଏହି ବନ ମହୋତ୍ସବ ଆମ ଭାରତରେ ହୋଇ ଆସୁଅଛି। 1950 ମସିହାରେ ତତ୍କାଳୀନ କୃଷି ଓ ଖାଦ୍ୟ ମନ୍ତ୍ରୀ ଭାରତର, ଯିଏକି ଜଣେ ଭିଜନାରୀ ଥିଲେ, ଲୋକଙ୍କ ମନରେ ପରିବେଶ ପ୍ରତି ଏକ ସୁସ୍ଥ ମନୋଭାବ ସୃଷ୍ଟି କରିବା ପାଇଁ ଏବଂ ଲୋକଙ୍କୁ ଅଧିକରୁ ଅଧିକ ଗଛ ଲଗାଇବା ପାଇଁ ପ୍ରବର୍ତ୍ତାଇବା ପାଇଁ ସେତେବେଳେ ଏ ପଦକ୍ଷେପ ନେଇଥିଲେ। ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ଅନ୍ତର୍ଗତ ଗଛ ସମଗ୍ର ଭାରତରେ ଲାଗୁଛି। ଏଇଟା ହେଲା ସିମ୍ବଲିକ୍। ଏକଥା ନୁହେଁ ଯେ ଏଇ ସପ୍ତାହରେ ଯାହା ଗଛ ଲାଗିବ ତାହା ହିଁ ହେବ। ଇଏ ବର୍ତ୍ତମାନ ଆମର ବର୍ଷା ଋତୁ ଏବଂ ଏଇଟା ହେଉଛି ପ୍ଲାଣ୍ଟେସନ୍ ସିଜନ୍। ତେଣୁ 1 ଜୁଲାଇରୁ 3 ମାସ ଧରି ଆମେମାନେ ଗଛ ଲଗାଇ ପାରିବା।
ଆମେ ଉତ୍କଳ ୟୁନିଭର୍ସିଟି ସହିତ ମିଶି ଆଜି ବନ ମହୋତ୍ସବ ପାଇଁ ପ୍ରଥମେ ଯେଉଁ ଯୋଜନା କରିଥିଲୁ ଯେ ଗଛ ଲଗାଇବାଟା ବଡ଼ କାମ ନୁହଁ, ତାକୁ ବଞ୍ଚେଇ ରଖିବାଟା ଆମର ଉଚିତ। ସେଥିପାଇଁ ପ୍ରଥମେ ଆମେ ଜାଗା ନିରୂପଣ କରିଥିଲୁ ଏବଂ ସେହି ପରିପ୍ରେକ୍ଷୀରେ ଆମେ ଲେଡ଼ିଜ୍ ହଷ୍ଟେଲ ଆଜି ବାଣୀବିହାର କ୍ୟାମ୍ପସରେ ଯେଉଁ ଅଛି, ନମ୍ବର 1, ନମ୍ବର 2, ନମ୍ବର 4, ଏମିତି ତିନୋଟି ହଷ୍ଟେଲରେ ଆମେ କେବଳ ତାଙ୍କର ଚାହିଦା ଅନୁସାରେ ଫଳବୃକ୍ଷ ରୋପଣ କରୁଛୁ। ଆମ୍ବ, ପିଜୁଳି, ଲେମ୍ବୁ, ସପେଟା ଏବଂ ଅଁଳା ଗଛ। ସେମାନଙ୍କର କହିବା କଥା ଯେ ସାର୍, ଫଳ ଗଛ ଲଗାଇଲେ ପିଲାମାନେ ଖୁସିରେ ଖାଇବେ, ପରିବେଶର ସନ୍ତୁଳନ ହେବ ଏବଂ ତା ସହିତ ରକ୍ଷଣାବେକ୍ଷଣ ହୋଇପାରିବ, ଯେହେତୁ ଆମ ପାଖରେ ମାଳି ଅଛନ୍ତି। ଏବଂ ସେ ଦେଖାଇଦେଲେ ଯେ କେତେ ସୁନ୍ଦର ଗ୍ରୀନ୍ ପରିବେଶ ଅଛି ଏବଂ ଆହୁରି ଆବଶ୍ୟକତା ଅଛି। ପୃଥିବୀ ଯେତେ ସବୁଜିମାରେ ଭରି ହେବ, ସେତେ ସୁନ୍ଦର ଲାଗିବ। ଖାଲି ସୁନ୍ଦର ନାହିଁ, ସେ ଏକ ଅମ୍ଳଜାନର ଗନ୍ତାଘର ହେବ। ଏବଂ ଆମେ ଆଜି ଯେଉଁ କରୋନା ମହାମାରୀରେ ଅମ୍ଳଜାନ ପାଇଁ ସମସ୍ତେ ମ୍ରିୟମାଣ ହେଉଛେ ଏବଂ ତାର ପାଇଁ ଆମେ ପାର୍ଲର ଖୋଲି ଦିଲ୍ଲୀରେ ଘଣ୍ଟାଟାକୁ 99 ଟଙ୍କାରେ କିଣୁଛେ, ସେ ସୁବିଧାକୁ ଆମେ ପ୍ରତିହତ କରିପାରିବା ଯଦି ଗଛଟିଏ ଲଗାଇବା। ଏ ଗଛ କେବଳ ମୁଁ ଲଗାଇଲେ ହେବନି ବା ଆମ ଆସୋସିଏସନ୍ ଲଗାଇଲେ ହେବନି। ଏ ବାର୍ତ୍ତା ସମସ୍ତ ଯୁବପିଢ଼ି, ସମସ୍ତ ବୟସ୍କ, ଯେକୌଣସି ବର୍ଗ ରହନ୍ତୁ, ସମସ୍ତେ ଯଦି ଗଛ ଲଗାଇବେ, କାରଣ ଭାରତବର୍ଷରେ ମୁଣ୍ଡ ପିଛା ଗଛ 28ଟି ହେଉଛି ଏବଂ ଏକୁ ଯଦି ବଢ଼ା ନଯାଏ, ତାହେଲେ ଆମେ ଯେଉଁ ପ୍ରାକୃତିକ ଦୁର୍ବିପାକ ପ୍ରତିବର୍ଷ, ଆଜି ଫନି ତ କାଲି ହୁଡ଼ହୁଡ଼, କାଲି ତିତଲି, ବୁଲବୁଲ, ୟସ୍ ତ କେତେ ଆମେ ଯେମିତି ଭୋଗୁଛେ, ସେ ସମସ୍ୟାର ଏକମାତ୍ର ସମାଧାନ ବୃକ୍ଷରୋପଣ। ଖାଲି ବୃକ୍ଷରୋପଣ କରି ତାକୁ ଫଟୋ ଉଠାଇବାର ଆମର ଅଭିପ୍ରାୟ ନ ହେଉ, ଆମେ ତାକୁ ବଞ୍ଚେଇ ରଖିବା ଏବଂ ସବୁଜିମାକୁ ବଢ଼ାଇବା, ସୁସ୍ଥ ପରିବେଶଟେ କରିବା, ଆଗାମୀ ପିଢ଼ି ପାଇଁ ଗୋଟିଏ ସୁନ୍ଦର ପୃଥିବୀ ଆମେ ସମସ୍ତଙ୍କ ପାଖରେ ଦେଇ ଦେଇ ଯିବା, ସେତିକି ଆମର ଲକ୍ଷ୍ୟ ହେଉ।
Bureau report, Samstar TV.
ସେ କୋଠ ଭୋଗଖିଆ,
ସେ 60 ପଉଟି ଖିଆ,
ସେ ଭକ୍ତ ବତ୍ସଳ,
ସେ ଭାବ ବିନୋଦିଆ,
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି,
ବିଞ୍ଚି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ
ଜୁଲାଇ 12 ତାରିଖ ସକାଳ 7ଟାରେ।